138ତମ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ। ସେହି ଦିବସ ଉପଲକ୍ଷେ ଆଜି ସକାଳୁ ଆମର ପ୍ରଭାତ ଫେରି, ପତାକା ଉତ୍ତୋଳନ, ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଡାକି ସଂଗଠନକୁ କେମିତି ସୁଦୃଢ଼ କରାଯିବ, ଏ ତିନିଟା ପ୍ରୋଗ୍ରାମ ସରିଲା ପରେ ଯୁବକ, ଛାତ୍ର, ମହିଳାଙ୍କୁ ଧରି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଅଫିସରେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ଯେଉଁ ହାତକୁ ହାତ ଯୋଡ଼, ସେ ଯୋଡ଼କୁ କେମିତି ଆଗେଇବୁ, ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ମୋଟିଭେସନ୍ କରିବୁ। 140 ବର୍ଷର ଦଳ, ଏଇ ଦଳ ସ୍ୱାଧୀନତା ଆଣିଛି। ଓଡ଼ିଶାର, ଭାରତର ବିକାଶ ଯଦି ହେଇଛି, ଜଳସେଚନ ହୀରାକୁଦ କଂଗ୍ରେସ କରିଛି, ମହତାବ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ କଂଗ୍ରେସ ବେଳେ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ବେଳେ। ଏ ଡେଭଲପ୍ ସବୁ କରିଛି। ଆମେ 2024 ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଗୋଟେ ଯୁବକ ସେ ଭାରତବର୍ଷରେ ଜନ୍ମ କି ବେଳାରେ ନେହେରୁ ପରିବାରରେ 3090 କିଲୋ 900 କିଲୋମିଟର ସେ ଚାଲି ସାରିଲାଣି, କନ୍ୟାକୁମାରୀରୁ ଦିଲ୍ଲୀରେ ପହଞ୍ଚିଲାଣି। ଆଏ ନରେନ୍ଦ୍ର ମୋଦି ଦେଖ, ନବୀନ ପଟ୍ଟନାୟକ ଦେଖ, ଗୋଟେ ଟୋକା ନେହେରୁ ପରିବାର ଜନ୍ମ ହୋଇ 3900 କିଲୋମିଟର ଚାଲିଲାଣି, ହଜାର ହଜାର, ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ଲୋକଙ୍କୁ ସାକ୍ଷାତ କଲାଣି। ତେଣୁ 2024 କି ରାହୁଲ ଗାନ୍ଧୀ ରେଡ଼ି ପ୍ରାଇମ୍ ମିନିଷ୍ଟର। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଜି ଭଳିଆ ଦିନରେ ମହାତ୍ମା ଗାନ୍ଧୀଙ୍କି, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ଆମେ ମନେ ପକାଉଛୁ। ଏଇମାନଙ୍କ ଆଶୀର୍ବାଦରୁ ସ୍ୱତନ୍ତ୍ର ଭାରତବର୍ଷ ହେଇଛି। ଖୁବ୍ ଭଲ ହେବ।
ଆଜି ଜେପି ନଡ୍ଡା ଆସିଛନ୍ତି।
ଖିଅ ଇଏ କାମ ଦେବନି। ଏଠି କଂଗ୍ରେସ ଭର୍ସେସ୍ ବିଜେଡ଼ି।
କିନ୍ତୁ ବିଜେପିର ଆଜି ଗୋଟେ ବଡ଼ ପ୍ରୋଗ୍ରାମ।
କିଛି ସେଗୁଡ଼ା କିଛି ନୁହେଁ, ଦେଖାଣିଆ ପ୍ରୋଗ୍ରାମ। ଯେମିତି ପରଦିନ ଗୋଟେ 30-40 କୋଟି ଟଙ୍କା ଖର୍ଚ୍ଚ କରି 4000 ଛୋଟ ଗାଡ଼ିରେ ଲୋକ ବୁହାଇଲେ ପୁରୀ, ପ୍ରାୟ 1000 ବସରେ ଲୋକ ବୁହାଇଲେ, ଖାଇବା ପିଇବାକୁ ଦେଲେ, ଗୋଟେ ତୋରଣ କରିଥିଲେ, 2 କୋଟି ଟଙ୍କା ଖର୍ଚ୍ଚ ହେଇଛି ନବୀନ ପଟ୍ଟନାୟକ ଲୋକ ବୁହାଇକିରି। ଇଏ କେବଳ ଡ୍ରାମା। ଲୋକେ ଖାଇଦେବେ, ଝାଡ଼ା ବସିଦେବେ, ପାଣି ସାରି ଦେଇ ଘରକୁ ଯିବେ। କଂଗ୍ରେସ କମି।
ଆଉ ଆଜି ଯୋଉ ବୈଠକ ହଉଛି ଏଇ ଯୋଉ ଆମର ବିଏମସି ଅଫିସରେ, କଣ କହିବେ? ଅପରାଜିତା ଷଡ଼ଙ୍ଗୀ ଯାଇଛନ୍ତି।
ମୁଁ ଯାଇଥିଲି ନା ଆଉ ସେଠୁ।
ଯାଇଥିଲେ ଆପଣ?
ହଁ, ମୁଁ ବି ଏମଏଲ ସେଠି ମେମ୍ବର, ଜଟଣୀର ଅଂଶ ଅଛି। ମୁଁ ପ୍ରସ୍ତାବ ଦେଇକି ଆଇଲି, ମଶା ଉତ୍ପାତ କଥା ଦେଇକି ଆଇଲି। ଡ୍ରୋନ୍ ଆହୁରି ୟୁଜ୍ କର, ତାପରେ ବସ୍ତି ଯେଉଁ ଭାଙ୍ଗୁଛ ତାଙ୍କୁ ଜମି ଦିଅ।
ଡ୍ରୋନ୍ ବା ଏୟାରପୋର୍ଟରୁ ପରମିଶନ ନ ନେଇକି ସେମାନେ ଉଡୁଛନ୍ତି, ସେଥିପାଇଁ।
ନାଇଁ, ବନ୍ଦ କରିଦିଆଯାଇଛି ଏଇନା। ପରମିସନ୍ ଆଣିଲେ ଯେ ଚାଲିବ। ଆଜି ବା ଆଲୋଚନା ହେଉଛି। ଏବଂ ମଶା ମାର ଏବଂ ଭେଣ୍ଡିଂ ଜୋନ୍ କର। ଏ ଯେଉଁ ଛୋଟ ଛୋଟ ଦୋକାନୀ ଭାଙ୍ଗି ଦେଇ 4000 ପରିବାର ଉପାସରେ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କର। କେଦାର ପାଣିରେ ପୋକ, ବିନ୍ଦୁସାଗର ପାଣିରେ ପୋକ, ଗଙ୍ଗୁଆ ପୋକ। ମୁଁ ଏଇନା ପ୍ରସ୍ତାବ ଦେଇକି ଆଉଛି ମ୍ୟୁନିସିପାଲିଟି କର୍ପୋରେସନରେ। ଅପରାଜିତା ଷଡ଼ଙ୍ଗୀ ଥିଲେ ଏମ୍ପି, ନାରାୟଣ ଜେନା ଥିଲେ, ମୁଁ ଥିଲି, all corporator, vice mayor, all officer. ମୁଁ ମିଟିଂ ସାରିକି ଆଉଛି। ସାର୍, ତମ ଆଗରେ ଆସ, ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ଗଛ ପୋତିବା। ଏ ଗଛ ସବୁ ଆମେ ପୋତିଥିଲୁ ଟୋକା ବେଳେ, ଆଜି ବିରାଟ ବିରାଟ ଗଛ, ଆହୁରି ଗଛ ପୋତିବା।
ତାକୁ କିନ୍ତୁ ବିଏମସି କାଟି ଦଉଛି।
ଆପଣଙ୍କ ପାଟର ପାଇଁକି ଗଛ ତ କଟା ହେଇଗଲା ଗୁଡ଼ାଏ।
ତିନି ସାଥି ପୋତି ସାରିଲୁଣି ଆମେ। ଯେତିକି କଟା ହେଉଛି ନା ନାଇଁ, ଏବେ ବଡ଼ ଗଛ ଆସି ପୋତା ହେଉଛି, ଗାଡ଼ ହେଇକିରି କ୍ରେନ୍ ଆସିକି ଥୋଇ ଦିଆହେଉଛି।
Press the subscribe button to stay updated.